ଓଡ଼ିଶା ଏକ ଶାନ୍ତିପ୍ରିୟ ରାଜ୍ୟ। ଏ ଶାନ୍ତିପ୍ରିୟ ରାଜ୍ୟରେ ଯେଉଁ ଦିନଠାରୁ ଡବଲ ଇଞ୍ଜିନ ସରକାର ଦାୟିତ୍ୱ ନେଇଛି, ଯେଉଁ ଦିନଠାରୁ ଡବଲ ଇଞ୍ଜିନ ସରକାର କେନ୍ଦ୍ର ଏବଂ ରାଜ୍ୟରେ ଶାସନ କରୁଛନ୍ତି, ସେଇ ଦିନଠାରୁ ଲୋକମାନେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି। ବିଗତ କିଛି ଦିନ ହବ ଆପଣମାନେ ଅନୁଭବ କରୁଥିବେ ଏବଂ ଗଣମାଧ୍ୟମରେ ପ୍ରତ୍ୟେକ ଦିନ ଖବରକାଗଜରେ ପୃଷ୍ଠା ଓଲଟେଇଲା ବେଳକୁ ବାହାରୁଛି ଯେ କୋଉଠି କିଏ କାହାକୁ ମାରିଦେଲେଣି, କୋଉଠି କାହାକୁ ଗଣଦୁଷ୍କର୍ମ କଲେଣି, ଅନେକ କାର୍ଯ୍ୟକ୍ରମ। ମୁଁ କହି ରଖିବା ପାଇଁ ଚାହେଁ, ଗୋଟେ ରାଜ୍ୟସଭାର ସାଂସଦ ଭାବେ ମୋତେ ମଧ୍ୟ କିଛି ଦିନ ପୂର୍ବରୁ ଗୁଳି କରି ମାରିଦେବା ପାଇଁ ଓପନ ଧମକ ଆସିଥିଲା। ଶ୍ରୀମନ୍ଦିରକୁ ବମ୍ ପକେଇ ଉଡ଼େଇ ଦେବା ପାଇଁ ମଧ୍ୟ ଧମକ ଆସିଥିଲା ଏବଂ ଯିଏ ଆରେଷ୍ଟ ହେଇଥିଲେ 3 ମାସ ଭିତରେ ସିଏ ବେଲରେ ଗଲା ପରେ ପୁଣି ସିଏ ଧମକ ଦେଲେ ଯେ ପୁଣି ଗୁଳି କରି ମାରିଦେବେ। ତେଣୁ କୋଉଠି ନା କୋଉଠି ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ପ୍ରଶ୍ନବାଚୀ ଆସୁଛି। ଆସନ୍ତା କିଛି ଦିନ ପରେ ରଥଯାତ୍ରା, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଅନୁଷ୍ଠିତ ହେବ। ଯଦି ଏପରି ଅପରାଧୀମାନେ ବାରମ୍ବାର ଖୋଲା ଚ୍ୟାଲେଞ୍ଜ କରିବେ, ନିଶ୍ଚିତ ରୂପେ ପ୍ରଶ୍ନବାଚୀ ହେଇଛି। ମୁଁ କହି ରଖିବା ପାଇଁ ଚାହେଁ ଆପଣମାନଙ୍କୁ, କଣାସରେ କିଛି ଦିନ ପୂର୍ବେ ଆପଣ ଦେଖିଥିବେ ବାଲି ମାଫିଆ ମାନେ ଜଣେ ଯୁବକକୁ ପନିକିରେ ହାଣିଦେବା ସହିତ ଏତେ ନୃଶଂସ ଭାବେ ମୋଟର ସାଇକେଲ ଚଳେଇ ତାଙ୍କର ଯେଉଁଭଳି ବିଭତ୍ସ ତାଙ୍କୁ ଯନ୍ତ୍ରଣା ଦେଇଥିଲେ, ଏହା ଦୁଃଖଜନକ। କିଛି ଦିନ ପୂର୍ବେ ଆପଣଙ୍କ ବ୍ରହ୍ମଗିରି ଠାରେ ଗୋଟେ 6 ବର୍ଷୀୟ ଶିଶୁକୁ ଦୁଷ୍କର୍ମ କରାଯାଇଥିଲା। ଖାଲି ସେତିକି ନୁହେଁ, ବାଲି ହରଚଣ୍ଡୀ ଠାରେ ଗଣଦୁଷ୍କର୍ମଠୁ ଆରମ୍ଭ କରି ବଳଙ୍ଗାରେ ଆପଣ ଦେଖିଥିବେ ପୀଡ଼ିତାକୁ କିରୋସିନ ପକେଇ ଜାଳିଦେବା ପର୍ଯ୍ୟନ୍ତ ଅନେକ କାର୍ଯ୍ୟକ୍ରମରେ ଅନେକ ଲୋକ ଲିପ୍ତ ଅଛନ୍ତି। ପିପିଲିରେ ଗୋଟେ ଛୋଟ ପୁଅକୁ ଦୁଷ୍କର୍ମ କରି ତାକୁ ସେପ୍ଟିକ ଟ୍ୟାଙ୍କରେ ପକେଇ ଦେଇଥିଲେ। ତେଣୁ ଆଇନ ଶୃଙ୍ଖଳା ପରିସ୍ଥିତି ପୁରୀ ଜିଲ୍ଲା ସହିତ ରାଜ୍ୟରେ ମଧ୍ୟ ଭୁଷୁଡ଼ି ପଡ଼ିଲାଣି। ଆପଣ ଦେଖିଥିବେ ଗୋପାଳପୁରରେ ଗଣଦୁଷ୍କର୍ମଠୁ ଆରମ୍ଭ କରି ଆପଣ ଦେଖିଥିବେ ବାଲେଶ୍ୱରର ସେ ଝିଅଟିକୁ କିପରି ନିର୍ମମ ଭାବେ ବାଧ୍ୟ କରାଗଲା ସେ ମୃତ୍ୟୁବରଣ କରିବା ପାଇଁ। ତେଣୁ ମୁଁ କହି ରଖିବା ପାଇଁ ଚାହେଁ, ଏ ଡବଲ ଇଞ୍ଜିନ ସରକାର ଆସିଲା ପରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ଘଟିଛି। ତେଣୁ ଆମେ ଆସନ୍ତା 14 ତାରିଖ ଦିନ ଏସ୍ପିଙ୍କ ଅଫିସରେ ପ୍ରତିବାଦ କରାଯିବ ଏବଂ ବିଜୁ ଜନତା ଦଳ ସଦାବେଳେ ନବୀନ ପଟ୍ଟନାୟକଙ୍କ ସରକାର ସମୟରେ ଲୋକମାନଙ୍କ ସହିତ ଅଛି। ସରକାରରେ ନବୀନ ବାବୁ ରୁହନ୍ତୁ କି ନ ରୁହନ୍ତୁ, ସଦା ସର୍ବଦା ଲୋକହିତ ପାଇଁ, ଓଡ଼ିଶାର ବିକାଶ ପାଇଁ ନବୀନ ବାବୁ କାମ କରି ଆସିଛନ୍ତି। ତେଣୁ ଏ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଯଦି ସରକାର ଅଣଦେଖା କରନ୍ତି, ଆଗାମୀ ଦିନରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ସଜାଡ଼ିବା ପାଇଁ ନବୀନ ବାବୁଙ୍କ ନେତୃତ୍ୱରେ ପ୍ରତ୍ୟେକ ଜିଲ୍ଲାର ହେଡକ୍ୱାର୍ଟର ଠାରେ ପ୍ରତିବାଦ ହେବ।
ରାଜ୍ୟରେ ଚରମ ଆଇନ ଶୃଙ୍ଖଳାର ଯେଉଁ ଅବଗତି ହେଇଛି, ସେ ସମ୍ପର୍କରେ ଧାରାବାହିକ ଭାବରେ ପ୍ରତ୍ୟେକ ଦିନ ପୋଲିସର ଅପାରଗତା ଏବଂ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାର ରାଜ୍ୟରେ ଯେଉଁ ସାମଗ୍ରିକ ସ୍ଥିତି, ଓଡ଼ିଶାର ଚିତ୍ର ସାରା ଭାରତବର୍ଷରେ ଏବଂ ସାରା ବିଶ୍ୱରେ ଆଜି ମଳିନ ହୋଇଛି। କେତେ ଗୋଟିଏ ଘଟଣା ଡବଲ ଇଞ୍ଜିନ ସରକାର ଆସିଲା ପରେ ଏଭଳି କିଛି ଘଟଣା ସାରା ରାଜ୍ୟରେ ଘଟିଛି, ଯାହା କେବଳ ହୃଦୟ ବିଦାରକ ନୁହଁ, ଚରମ ଆଇନ ଶୃଙ୍ଖଳା ପରିସ୍ଥିତିର ଯେଉଁ ଅଧୋଗତି ଏବଂ ତାପରେ ପୋଲିସ ପ୍ରଶାସନର ଯେଉଁ ଆଭିମୁଖ୍ୟ, ଇଏ ସବୁଠାରୁ ଚିନ୍ତାର କାରଣ ହେଇଛି। ଆପଣମାନେ ଜାଣିଛନ୍ତି, ଗୋପାଳପୁରରେ ଯେଉଁଭଳି ଭାବରେ ଜଣେ ଛାତ୍ରୀକି ଗଣଧର୍ଷଣ କରାଗଲା ଏବଂ ବାଲେଶ୍ୱରରେ ସୌମ୍ୟଶ୍ରୀଙ୍କୁ ବାଧ୍ୟ କରାଗଲା ଆତ୍ମହତ୍ୟା କରିବା ପାଇଁ ଏବଂ ପୁରୀ ଜିଲ୍ଲାର ବଳଙ୍ଗା ପୀଡ଼ିତାର ଘଟଣାକୁ ନେଇ ସାରା ରାଜ୍ୟ ପଡ଼ିଲା ଉଠିଲା ଏବଂ ତାପରେ ଏମିତି କିଛି ଘଟଣା ଘଟିଲା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ଶ୍ରୀକ୍ଷେତ୍ରରେ, ତା ସମସ୍ତଙ୍କୁ କେବଳ ନିନ୍ଦିତ କରିନି, ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାର ଯେଉଁ ଚରମ ଅଧୋଗତି ତାକୁ ଆପଣମାନେ ମର୍ମେ ମର୍ମେ ଅନୁଭବ କରୁଥିବେ। ଯେଉଁଭଳି ଭାବରେ ଗୋଟିଏ ପର୍ଯ୍ୟଟନ ସ୍ଥଳ ବାଲି ହରଚଣ୍ଡୀରେ ଗଣଦୁଷ୍କର୍ମ କରାଗଲା, କୃଷ୍ଣପ୍ରସାଦର ଗୋପୀନାଥପୁରରେ ଜଣେ ନାବାଳିକାକୁ ଦୁଷ୍କର୍ମ କରାଗଲା ଏବଂ ଏ ଘଟଣା ନ ଲିଭୁଣୁ ଯେଉଁଭଳି ଭାବରେ ଡେଲାଙ୍ଗରେ ଆପଣମାନେ ଜାଣିଛନ୍ତି ଗୋଟିଏ ଶିଶୁକୁ କିଭଳି ଭାବରେ ରତନପୁର ଠାରେ ଗୋଟେ ଶିଶୁକୁ ଦୁଷ୍କର୍ମ କରାଯାଇ ହତ୍ୟା କରାଗଲା। ସବୁଠାରୁ ଚିନ୍ତାର କାରଣ, ବ୍ରହ୍ମଗିରିରେ ଜଣେ ନାବାଳକକୁ ଦିନ ଦ୍ୱିପହରେ ଯେଉଁଭଳି ଭାବରେ ନିର୍ଯାତନା ଦିଆଗଲା ଏବଂ ସେ ସମ୍ପର୍କରେ ପୋଲିସର ଆଭିମୁଖ୍ୟ ଏବଂ ଏ 5 ଦିନ ଧରି ସାରା ରାଜ୍ୟକୁ ସ୍ତବ୍ଧ କରି ରଖିଥିବା କଣାସ ଘଟଣା, ପୋଲିସର ଆଭିମୁଖ୍ୟ ଆଜି ସମସ୍ତଙ୍କୁ ପ୍ରଶ୍ନବାଚୀ କରି ଛିଡ଼ା କରିଛି। ବ୍ରହ୍ମଗିରି ଘଟଣା, ଯେଉଁ ନାବାଳକକୁ ଅମାନୁଷିକ ଭାବରେ ରାସ୍ତାରେ ବାନ୍ଧିକିରି ଚଲେଇ ଚଲେଇ ନିଆଗଲା, ଆଜି ପର୍ଯ୍ୟନ୍ତ ଅପରାଧୀକି ପୋଲିସ ଗିରଫ କରିନାହିଁ। ତାର କାରଣ ମୁଁ ଏଠି କହି ରଖିବାକୁ ଚାହେଁ, ଅପରାଧୀ ଶାସକ ଦଳର ଜଣେ ବରିଷ୍ଠ ନେତାଙ୍କର ସମ୍ପର୍କୀୟ ଏବଂ ଯେଉଁଥିପାଇଁ ପୋଲିସ ପ୍ରଶାସନର କାର୍ଯ୍ୟାନୁଷ୍ଠାନ ଆଜି ଦିଗହରା ହେଇଛି। ତାପରେ କଣାସରେ ଯେଉଁ ଘଟଣା ଘଟିଲା, ସାମାଜିକ କଳଙ୍କ ଏବଂ ଯେଉଁଭଳି ଭାବରେ ଏ ଘଟଣା ଗୋଟିଏ ମଧ୍ୟଯୁଗୀୟ ବର୍ବରତା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ଘଟଣା ଘଟିଲା ପରେ ସମସ୍ତଙ୍କୁ ବିଚଳିତ କରିଛି ରାଜନୈତିକ ଦଳର ନିର୍ବାଚିତ ପ୍ରତିନିଧିମାନଙ୍କର ଆଭିମୁଖ୍ୟ ଏବଂ ଜିଲ୍ଲା ପୋଲିସ ପ୍ରଶାସନର ଆଭିମୁଖ୍ୟ। ଦିନ ଦ୍ୱିପହରେ ମାଛ ମାର୍କେଟରୁ ପନିକିରେ ଆଣି ହାଣିଲା ପରେ ଯେଉଁଭଳି ଭାବରେ ମୋଟରସାଇକେଲ ତାଙ୍କ ଉପରେ ଚଢ଼ାଗଲା ଏବଂ ବର୍ତ୍ତମାନ ପୀଡ଼ିତ ଏମ୍ସରେ ଜୀବନ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। ଗୋଟିଏ ହାତ ଗୋଡ଼ କାଟି ଦିଆଯାଇଛି ଏବଂ ହାତ ଅଚଳ। ଏଭଳି ଘଟଣା ସମ୍ପର୍କରେ ଏ ଘଟଣା ଯେତେବେଳେ ଉଜ୍ଜୀବିତ ହେଲା, ସେତେବେଳେ ଜଣାଗଲା କିଛି ବାଲି ମାଫିଆ ଏଥିରେ ସମ୍ପୃକ୍ତ ଅଛନ୍ତି ଏବଂ ବାଲି ମାଫିଆଙ୍କୁ ପ୍ରୋଟେକ୍ସନ କିଏ ଦଉଛନ୍ତି? ସ୍ଥାନୀୟ ପୋଲିସ ଏବଂ ସ୍ଥାନୀୟ ବିଧାୟକ ଏବଂ ନିର୍ବାଚିତ ପ୍ରତିନିଧିମାନେ। ଏ ଘଟଣା ସ୍ପଷ୍ଟ ହେଲା ଯେତେବେଳେ ସାକ୍ଷୀଗୋପାଳର ମାନ୍ୟବର ବିଧାୟକ କହିଲେ ଯେ ଅପରାଧୀଙ୍କ ଘର ଉପରେ ବୁଲଡୋଜର ଚାଲିବ ଏବଂ ଆଉ କିଛି ସମୟ ପରେ ଜିଲ୍ଲା ପୋଲିସ ପ୍ରଶାସନ ସାମ୍ବାଦିକ ସମ୍ମିଳନୀ କରି ଘଟଣା ସମ୍ପର୍କରେ ଅବଗତ କରିବେ। ମୋର ପ୍ରଶ୍ନ ପୁଲିସ ଓ ପୁରୀ ଜିଲ୍ଲା ପୋଲିସ ଆରକ୍ଷୀ ଅଧୀକ୍ଷକଙ୍କୁ, ସାକ୍ଷୀଗୋପାଳର ମାନ୍ୟବର ବିଧାୟକଙ୍କୁ ସେ ପୁରୀ ଜିଲ୍ଲା ପୋଲିସ ପ୍ରଶାସନର ସ୍ପୋକ୍ସ ପର୍ସନ ଭାବରେ ନିଯୁକ୍ତ କରିଛନ୍ତି କି? ଏବଂ ଏ ଘଟଣା ସମ୍ପର୍କରେ ଯେଉଁ ହୃଦୟ ବିଦାରକ ଘଟଣା ଘଟିଲା, କିଭଳି ଭାବରେ ଅପରାଧୀମାନଙ୍କୁ ଗିରଫ କରାଯିବ ଏବଂ ପ୍ରଶାସନ ଠିକ ବାଟରେ ଯାଇଛି ନା ନାହିଁ, ଆଜି ପୁରୀ ଜିଲ୍ଲାର ଗଣମାଧ୍ୟମ ସେ କଥା ବିଚାର କରିବେ। କାରଣ ଜିଲ୍ଲା ପୋଲିସ ପ୍ରଶାସନ ତରଫରୁ କୁହାଗଲା ଆପଣମାନଙ୍କୁ ଗଣମାଧ୍ୟମକୁ ଡକା ହେଇକିରି ଯେ ଇଏ ଦୁଇଟି ଗୋଷ୍ଠୀ ଭିତରେ ଅପରାଧିକ ମାମଲା। ମୋର କହିବା କଥା, କେତୋଟି ଫଟୋ ଗଣମାଧ୍ୟମରେ ବୁଲୁଛି, ସେ ଫଟୋ ଗୁଡ଼ିକ ତଦନ୍ତ ପରିସରଭୁକ୍ତ ହେଇଛି ନା ନାହିଁ ଏବଂ କୋଉ ଘଟଣା ପାଇଁ ଏଭଳି ଅମାନୁଷିକ ଘଟଣା ଘଟିଲା, ସେଥିରେ ଶାସକ ଦଳର କ'ଣ ସମ୍ପୃକ୍ତି ଅଛି, ଏ ବାଲି ମାଫିଆଙ୍କୁ ପ୍ରୋଟେକ୍ସନ କିଏ ଦଉଛି, ଏଇ ଯୋଉ କୋଟି କୋଟି ଟଙ୍କା ଆଦାୟ ହେଇଛି ବାଲି ମାଫିଆ ମାନଙ୍କର, ସେଥିରେ କୋଉମାନେ ସମ୍ପୃକ୍ତ ଅଛନ୍ତି? 500 ମିଟର ଦୂର ଥାନା ଠାରୁ ଏ ଘଟଣା ଘଟିଲା ପରେ ତାକୁ କିଭଳି ଭାବରେ ସ୍ଥାନୀୟ ଲୋକପ୍ରତିନିଧିମାନଙ୍କୁ ଘୋଡ଼େଇ ଦିଆଯିବ, ସେଥିରେ ସେମାନଙ୍କର ସମ୍ପୃକ୍ତି ଅଛି ନା ନାହିଁ, ଏ ସମ୍ପର୍କରେ ତଦନ୍ତର ଆବଶ୍ୟକତା ରହିଛି। ଏବଂ ପୋଲିସ ପ୍ରଶାସନ, ଜିଲ୍ଲା ପୋଲିସ ପ୍ରଶାସନ ଯେଉଁ ଆଭିମୁଖ୍ୟ ନେଉଛନ୍ତି, ଇଏ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପବିତ୍ର ଶ୍ରୀକ୍ଷେତ୍ର, ଆଉ କିଛି ଦିନ ପରେ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ପୁରୀ ଜିଲ୍ଲା ବିଜୁ ଜନତା ଦଳ ତରଫରୁ ଆମର ଦାବି ରହିବ, ଅନୁରୋଧ ରହିବ, ଏଭଳି ଘଟଣା ଯେଉଁଭଳି ଭାବରେ ନ ଘଟୁ। ତମେ ଯେତେବେଳେ ହରିଦାସର ମା ମାନଙ୍କୁ, ଗୁରୁଜନମାନଙ୍କୁ, ଚାଷୀମାନଙ୍କୁ ବାନ୍ଧିକି ଆଣିକିରି ମାସାଧିକ କାଳ ଜେଲରେ ରଖିଲ, ସେ ଘଟଣା ନ ଲିଭୁଣୁ ଯେଉଁଭଳି ଭାବରେ ପ୍ରଶାସନିକ ଅଧିକାରୀ ମାନଙ୍କର ଏଇ ଯେଉଁ ଆଭିମୁଖ୍ୟ, ତାକୁ ଆମେ ନିନ୍ଦା କରୁଛୁ। ଏବଂ ସାରା ରାଜ୍ୟରେ ଆଇନ ଶୃଙ୍ଖଳା ଯେଉଁଭଳି ଭାବରେ ଚରମ ଅଧୋଗତି ହେଇଛି, ସେ ବଳଙ୍ଗାଠୁ ଆରମ୍ଭ କରି, ସେ ପିପିଲିଠୁ, ଡେଲାଙ୍ଗଠୁ ଆରମ୍ଭ କରି, ବ୍ରହ୍ମଗିରିଠୁ ଆରମ୍ଭ କରି ଗଞ୍ଜାମ ଜିଲ୍ଲାର ଯେଉଁ ଘଟଣା, ଆଜି ସମସ୍ତେ ସ୍ତବ୍ଧ ହୋଇଯାଇଛନ୍ତି। ଗୋଟେ ଗର୍ଭବତୀ ମହିଳା, 3 ବର୍ଷର ତାର ଶିଶୁପୁତ୍ର ଆଗରେ ତାକୁ ହତ୍ୟା କରାଗଲା। ଘଣ୍ଟାଏ ପୂର୍ବରୁ ଗର୍ଭବତୀ ମହିଳା ଗଞ୍ଜାମ ପୋଲିସ ପ୍ରଶାସନକୁ କହିଲେ, ମୁଁ ଧାରଣା ଦେବାକୁ ଯାଉଛି, ଯଦି କିଛି ଘଟଣା ଘଟେ ସେଥିପାଇଁ ପୋଲିସ ପ୍ରଶାସନ ଦାୟୀ ରହିବ। କିନ୍ତୁ ଦୁର୍ଭାଗ୍ୟର କଥା, ଠିକ ଅଧା ଘଣ୍ଟା ପରେ ଦିନ ଦ୍ୱିପହରେ ତାଙ୍କୁ ହତ୍ୟା କରାଗଲା। ଏବଂ ବାଲିଅନ୍ତା ବାଲିପାଟଣାର ଘଟଣା ସାରା ବିଶ୍ୱ ଆଜି ସ୍ତବ୍ଧ ହେଇଛି। ଏନଡିଟିଭି ଠାରୁ ଆରମ୍ଭ କରି ଆମେରିକା ଗଣମାଧ୍ୟମରେ ଏକଥା ମଧ୍ୟ ଚର୍ଚ୍ଚା ହେଉଛି। ସବୁଠାରୁ ଦୁର୍ଭାଗ୍ୟର କଥା ହେଲା ଜିଆରପି ଏସପିଙ୍କର ବକ୍ତବ୍ୟ। ଏ ଘଟଣା ଘଟିଲା ପରେ ଜିଆରପି ଏସପି କହୁଛନ୍ତି, ଯୋଉ ମୃତ ଜିଆରପି କନେଷ୍ଟବଳ ମାନସ, ସେ ଅପରାଧିକ ମନୋରଞ୍ଜନ ସୌମ୍ୟ, ସେ ଅପରାଧିକ କାର୍ଯ୍ୟରେ ସମ୍ପୃକ୍ତ ଥିଲେ। ଏକଥା କହିବା ପାଇଁ ତାଙ୍କୁ ଅଧିକାର ଦେଲା କିଏ? ତା ଅର୍ଥ ଯେଉଁଭଳି ଭାବରେ ବାଡ଼େଇ ବାଡ଼େଇ ମାରି ଦିଆଗଲା, ସୌମ୍ୟଙ୍କୁ, ତାକୁ ପୋଲିସ ସ୍ୱୀକାର କରିବା ବଦଳରେ ପ୍ରାରମ୍ଭିକ ଭାବରେ ଯେଉଁଭଳି ଭାବରେ ଜିଆରପି ଏସ୍ପି ଏ ଘଟଣାକୁ ଦିଗହରା କରିବାକୁ ଚେଷ୍ଟା କଲେ, ଇଏ କୌଣସି ସଭ୍ୟ ସମାଜରେ ପୋଲିସ ପ୍ରଶାସନର ଏଭଳି ଆଭିମୁଖ୍ୟକୁ କେହି ଗ୍ରହଣ କରିବେ ନାହିଁ। ଏବଂ ଢେଙ୍କାନାଳରେ ଯେଉଁ ଘଟଣା ଘଟିଲା ଏବଂ ଆଜି ସକାଳୁ ତିନୋଟି ଘଟଣା, ଆମେ ଯେତେବେଳେ ସାମ୍ବାଦିକ ସମ୍ମିଳନୀ କରୁଛେ ପୁରୀରେ, ଆଜି ତିନୋଟି ଘଟଣା ରାଜ୍ୟରେ ଆପଣମାନେ ଆଶ୍ଚର୍ଯ୍ୟଚକିତ ହେବେ। ବାଲେଶ୍ୱର ଖଇରା ଥାନା ହରିପୁର ଗାଁରେ ମହିଳାଙ୍କୁ ଆକ୍ରମଣ କରାଗଲା ଏବଂ ଜଣେ ମହିଳା ବର୍ତ୍ତମାନ ମୃତ ହୋଇଛନ୍ତି। ଆପଣ ତାଙ୍କୁ ତାଙ୍କ ଡେଡ୍ ବଡିକି ସାଇକେଲରେ ବୁହାଇ ବୁହାଇ ବର୍ତ୍ତମାନ ନିଆଯାଉଛି। ଆଉ ଗୋଟିଏ ଘଟଣା, ଆଜି ସକାଳୁ ଗଞ୍ଜାମ ଜିଲ୍ଲାର ଜଣଙ୍କୁ ଆକ୍ରମଣ କରାଗଲା, ସେ ବର୍ତ୍ତମାନ ଗୁରୁତର ହେଇ ଭୁବନେଶ୍ୱର ଆସୁଛନ୍ତି, ଆଜି ସକାଳର ଘଟଣା। ଏବଂ ଖଇରା ଥାନାରେ ଆଜି ସାଇକେଲରେ ଡେଡ୍ ବଡି ବୁହାଇକି ଆସୁଛି। ଏବଂ ସବୁଠାରୁ ଦୁର୍ଭାଗ୍ୟର କଥା, ନୟାଗଡ଼ ବାଲିସାହିଠାରେ ଆଜି ସକାଳୁ ଗୋଟେ ଅର୍ଦ୍ଧଦଗ୍ଧ ପୋଡ଼ା ଡେଡ୍ ବଡି, ପୋଡ଼ି ଯାଇଥିବା ଡେଡ୍ ବଡି ଆଜି ବାହାରିଛି। ଆଜି ସକାଳୁ ଏଇ ତିନୋଟି ଘଟଣା ଘଟିଛି। ଆପଣ ଏଠୁ ଅନୁଭବ କରୁଥିବେ ରାଜ୍ୟରେ ଯେଉଁ ଚରମ ଆଇନ ଶୃଙ୍ଖଳାର ଅବଗତି। ସେଥିପାଇଁ ପୁରୀ ଜିଲ୍ଲା ବିଜୁ ଜନତା ଦଳ ତରଫରୁ 14 ତାରିଖ ଦିନ ଦିନ 10ଟା ସମୟରେ ଆମେ ଆରକ୍ଷୀ ଅଧୀକ୍ଷକଙ୍କ ଅଫିସ ଆଗରେ ପ୍ରତିବାଦ କରିବୁ ଏବଂ ରାଜ୍ୟରେ ଯେଉଁଭଳି ଭାବରେ ଚରମ ଆଇନ ଶୃଙ୍ଖଳାର ଅବଗତି ହେଇଛି ଡବଲ ଇଞ୍ଜିନ ସରକାର ସମୟରେ, ଯେଭଳି ଏ ଘଟଣାର ପୁନରାବୃତ୍ତି ନ ହୁଏ ସେଥିପାଇଁ ଆମର ଦାବି ରହିବ। ଏବଂ ଯଦି ଏ ଘଟଣା ଆଗକୁ ଆହୁରି ବଢ଼ିଲା, ସାରା ରାଜ୍ୟରେ ବ୍ୟାପକ ଜନ ଆନ୍ଦୋଳନ କରାଯିବ।